ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ଏଇ ରୁମକୁ ଯିବ, ଏ ରୁମ୍ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ ହେଇନି ଆମର। କାରଣ କ'ଣ? ଏଇ ପରୀକ୍ଷା ପାଇଁ DO ଏବଂ ସିଏ ପଇସା ନେବେ, DO ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, DO officer 3 ଜଣ ନେବେ।
ପଇସା ପତ୍ର ଟେନସନ୍।
ନା ସାର୍, ଶୁଣନ୍ତୁ, ଆପଣମାନେ ଯାହା 10 ଟଙ୍କା ଦେବେ, ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି, 1000 ଟଙ୍କା ଯାଇଛି। ମୁଁ ପଇସା ଶୁଣନ୍ତୁ ସାର୍, ମୁଁ କହି ଆପଣମାନେ ମନରେ ଟୋଟାଲ ଇଏ ରହିବନି। ଆଉ ଯେଉଁ ରହିଲା 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି, ସରିଗଲା। କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ।
ନେବେ ସାର୍।
ଟଙ୍କା ଦେଲେ ପରୀକ୍ଷାରେ ପାସ୍ ହେଇଯିବୁ, ଆଉ ଏଭଳି କିଛି କଥା ନିଜେ ହିଁ ଶିକ୍ଷକ କହୁଛନ୍ତି। ମୁକ୍ତ ବିଦ୍ୟାଳୟରେ ପରୀକ୍ଷାର୍ଥୀଙ୍କଠାରୁ ଟଙ୍କା ନେଉଛନ୍ତି ପ୍ରଧାନ ଶିକ୍ଷକ, ଆଉ ମାଧ୍ୟମ ସାଜିଛନ୍ତି ବିଦ୍ୟାଳୟର ଚପରାଶି। ଚପରାଶି କହୁଛି ଆଉ କଲେକ୍ସନ କରୁଛନ୍ତି ପ୍ରଧାନ ଶିକ୍ଷକ। ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପରୀକ୍ଷାର୍ଥୀଙ୍କଠାରୁ କପି ଯୋଗାଇ ଦେବା ତଥା ପାସ୍ କରାଇ ଦେବା ନେଇ ନିଆଯାଉଛି ମନଇଚ୍ଛା ଟଙ୍କା। ସୂଚନା ଅନୁଯାୟୀ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 756 ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲି ଅର୍ଥାତ୍ 22 ତାରିଖ ସୋମବାରଠାରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଗପୁଞ୍ଚିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ହେଲେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ବିଦ୍ୟାଳୟ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କଠାରୁ ବହି, ଆଡମିଟ୍ କାର୍ଡ ଆଉ ପରୀକ୍ଷାରେ ପାସ୍ କରିବା ପାଇଁ ଟଙ୍କା ମାଗୁଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଏ ଟଙ୍କା ଚପରାସି ମାଧ୍ୟମରେ ସେ କଲେକ୍ସନ କରୁଥିବା ଅବିନାଶ ପଣ୍ଡା ଟଙ୍କା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କା କେଉଁ କେଉଁମାନଙ୍କ ଭିତରେ ଭାଗବଣ୍ଟା ରହୁଛି ତା ବି କହିଛନ୍ତି।
ଏଟା ତ ଆଦୌ ଗ୍ରହଣୀୟ ନୁହେଁ, କାରଣ ଯେଉଁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ସେଇମାନଙ୍କ ପାଇଁ ମୁକ୍ତ ବିଦ୍ୟାଳୟ ଖୋଲାଯାଇଛି ସରକାରଙ୍କ ତରଫରୁ। ତେଣୁ ଏଠି ତ କାହା ପାଖରୁ ପଇସା ନେବାଟା ଠିକ୍ ନୁହେଁ। ଯଦି ଏ କାର୍ଯ୍ୟ ହେଉଥାଏ, ତାହେଲେ ମୁଁ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ନଜର ଦେବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଘଟଣାଟି ଅତି ଦୁଃଖଦାୟକ ହେଇଯିବ ବୋଲି ମୋର ଆଶା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଏ ବିଷୟରେ ସେମାନେ ଦୃଢ଼ ପଦକ୍ଷେପ ନେବେ।
ତେବେ ଘଟଣା ସାମ୍ନାକୁ ଆସିବା ପରେ ବିଭାଗୀୟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।